ଦେବବ୍ରତ ବାବୁ, ସ୍ୱାଗତ କରିବି ମଞ୍ଚକୁ।
ଧନ୍ୟବାଦ ମହାନ୍ତି ବାବୁ।
ସାମଗ୍ରିକ ଭାବରେ ଆପଣ ସମାଜସେବୀ ହିସାବରେ କିମ୍ବା ଏଠିକାର ମାନେ ଆପଣଙ୍କର ଏ ମାଟିର ଜଣେ ସଫଳ ସନ୍ତାନ ହିସାବରେ କେମିତି ଦେଖୁଛନ୍ତି ପୁରା ସାମଗ୍ରିକ ବିକାଶ?
ବିକାଶ ନିଶ୍ଚିତ ଭାବରେ ବିକାଶ ତ ହଉଛି। କାଁ କରି କାଲି ଯାର ସାଇକେଲ ଚଢ଼ବାର କି ସାଇକେଲ ଘିନବାର ନାଇଁ ଥାଇ, ସେ ଆଜି ମୋଟରସାଇକେଲ ଘିନଲାନ। ବିକାଶ ତ ଚାଲିଛି। ସମୟର ବିକାଶରେ ସାରା ୱାର୍ଲଡର ବିକାଶ ହଉଛି, ତାର ସାଙ୍ଗେ ସାଙ୍ଗେ ଭାରତର ବିକାଶ ବି ହଉଛି, ଓଡ଼ିଶାର ବି ବିକାଶ ହଉଛି, ବରଗଡ଼ର ବି ବିକାଶ ଅଛି। କିନ୍ତୁ ବରଗଡ଼ର ହେଡକ୍ୱାର୍ଟରର ଯେନ୍ ବିକାଶ ବା ସଦର ମହକୁମାର ଯେନ୍ ବିକାଶ ବୋଲମା, ସେ ବିକାଶର ଗତି ଯେତେ ସ୍ପିଡରେ ହେବାର କଥା, ସେ ଗତି ନାଇଁନ।
ରାଇଟ୍ ରାଇଟ୍
ସେଟା ଗୋଟେ ସ୍ଥାଣୁ ଗତିରେ ଚାଲୁଛି। ତାର କାରଣ ହଉଛି, ଦେଖନ୍ତୁ, ଆମେ ହଉଛୁ ଦୀର୍ଘ 2005ରୁ ରକ୍ତଦାନରେ ମୁଇଁ ଅଛେ। ଯେତେବେଳେ ବରଗଡ଼ ଗାଁ ଗହଳିରେ ରକ୍ତଦାନ ନାଇଁ କରୁଥାଇ, ସେତେବେଳେ ଗାଁରେ ଆମର ଗାଡ଼ି ଗୋଟେ ମାରିନା ଗାଡ଼ି ଥିଲା। ସେଥିରେ ପଛାଡ଼େ ଦୁଇଟା ପକେଇଥିଲୁ ଆମେ ଗଦି, ଆଉ ଗାଁ ଗାଁ ଯାଇକରି ରକ୍ତଦାନ କରୁଥିଲୁ। ସେତେବେଳେ ରକ୍ତଦାନ ବେଲେ ବହୁତ କମ, ମାରବାଡ଼ି ଯୁବା ମଞ୍ଚ ଏନ୍ତା ଦୁଇ ଚାରି ଜଣ ସଂସ୍ଥା କରୁଥିଲେ। ବାକି ସେ ପଛେ ଆମେ ଆମ ଓଡ଼ିଶା ଆମର ସାଙ୍ଗେ ଆମେ ତାଙ୍କର ସାଙ୍ଗେ ମିଶିଥିଲୁ। ଯେତେବେଳେ ଆମ ଓଡ଼ିଶା ଆରମ୍ଭ କଲା, ତାର ସାଙ୍ଗେ ମିଶିକରି ଆରମ୍ଭ କଲୁ। ତ ଆଜି ଯଦି ରକ୍ତଦାନ କେ ନେମା ବୋଲେ, ଯେନ୍ତା ରକ୍ତ ଭଣ୍ଡାର କେ ଯିମା, ତାର ଗୋଟେ ଏକ୍ଜାମ୍ପଲ ଦଉଛେ ଯେ ରକ୍ତ ଭଣ୍ଡାରରେ ସେପାରେସନ ୟୁନିଟ୍ ଯେନ୍ଟାକି ବହୁତ ଦରକାର। ଗୋଟେ ରକ୍ତ ଗୋଟେ ଲୋକ ପାଖେ ଯାଏସି, କିନ୍ତୁ ତାକେ ଯଦି ଆମେ ସେପାରେଟ କରିଦେମା, ତାହେଲେ ସେ ତିନି ଜଣକୁ ବ୍ୟବହାର ହେଇପାରେ।
ପ୍ଲାଜମା, ପ୍ଲେଟଲେଟ୍ ଏସବୁ କଥା।
ତ ବରଗଡ଼ର ରକ୍ତ ଭଣ୍ଡାର ହଉଛି ପାଖାପାଖି 15,000ରୁ ଉର୍ଦ୍ଧ୍ୱ ବର୍ଷକୁ ୟୁନିଟ୍ ଲାଗୁଛି, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ହେ। ମାନେ ବୁର୍ଲା ହସ୍ପିଟାଲ ପରେ ଯଦି ହିସାବ କର୍ମା, ତାହେଲେ ବରଗଡ଼ ଦ୍ୱିତୀୟ। ଇଭିନ୍ ସମ୍ବଲପୁର, ବଲାଙ୍ଗୀର କେହି ତାର କମ୍ପାରିଜନ ନାଇଁନ। କାରଣ ହଉଛି ଯେ ଏଠାନେ ସୋହେଲା, ଅତାବିରା, ଭେଡ଼େନ ବିଭିନ୍ନ ଯେନ୍ ଅଛି, ତ ସେ ସେପାରେସନ ୟୁନିଟ୍ ର ଆପଣ ଆଜିକେ ଭାବବେ ବୋଲେ 6 ବର୍ଷ ହେଇଗଲାନ, ତାର କୋଟି କୋଟି ଟଙ୍କାର ଇନଭେଷ୍ଟ କରିକିରି ସେଟା ଥୁଆ ହେଇଛି, କିନ୍ତୁ ଏତ୍କି ବେଲେ ତ କାର୍ଯ୍ୟକ୍ଷମ ନାଇଁ ହେଇପାରବା। ତାର କାରଣ ହଉଛି ସେଟା ଆପଣ ବୋଲିପାରନ୍ ସେ ବିକାଶ, ସେ କାଁ ବିକାଶ ହେ ଯେ ଆମେ ନାଇଁ ବୁଝିପାରବା ଯେ ତାର ପରେ private hospital separation unit SAI multi କରିସାରିଲା।
ଦେବବ୍ରତ, ବଢିଆ କଥା କହିଲେ ଆପଣ। ଗୋଟାଏ ଉଦାହରଣରେ ସମଗ୍ର ପୁରା ମାନେ ବରଗଡ଼ର କଥା କହିଦେଲେ ଯେ କେମିତି ସିଷ୍ଟମେଟିକ ୱେରେ।
ନାଇଁ, ଆଉ ବହୁତ ଜିନିଷ ଅଛି।
ଆଚ୍ଛା, ମତେ ଖାଲି ଗୋଟିଏ କଥା କୁହନ୍ତୁ, ସ୍ୱଳ୍ପରେ ଆପଣ କହିବେ ଯେ ଏଇ ଯଦି ସ୍ଥିତି ଏୟା, ଆର ସମାଧାନର ବାଟ କଣ? ଏବଂ ସ୍ଥିତି ଯଦି ଏୟା ରହିଛି, ଏ ସବୁକୁ କାଟିକିରି, ମାନେ ଆପଣଙ୍କର ଯୋଉ ମାଇନସ ପଏଣ୍ଟ ଅଛି, ତ କାଟିକିରି କେମିତି ଆମେ ଗୋଟେ ପଜିଟିଭ ୱେରେ ପୁଣି ଆଗେଇବା?
ନାଇଁ, ପଜିଟିଭ ଦେଖନ୍ତୁ, ଯେତେବେଳେ ବରଗଡ଼ରେ ଜିଲ୍ଲାପାଳ ଥିଲେ ଅପରାଜିତା ଷଡ଼ଙ୍ଗୀ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଜିଲ୍ଲାପାଳ ଥିଲେ, ଆମର ବରଗଡ଼ର ମେନ୍ ରୋଡରେ ଯେତେ ଦୋକାନ ଥିଲା, ସେ ଗୋଟେ ଅର୍ଡର ଦେଲେ ଯେ ରାତାରାତିରେ ସବୁ ଭାଙ୍ଗି ଦିଆଯିବା। ଆମେ ଆଉ ଆନ୍ଦୋଳନ କଲୁ, ସବୁ ଆନ୍ଦୋଳନ କଲୁ। ଆସିଲେ ଆଉ ସେ ବୋଇଲେ ଯେ ନାଇଁ, ତୁମର ବ୍ୟବସ୍ଥା କରାଯିବା ଆଉ ରୋଡକେ ସୁନ୍ଦରକରଣ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବ୍ୟବସ୍ଥା ଦିଆଯିବା କଲେ। ତ ସେତେବେଳେ ଗୋଟେ ଜେନେରାଲ ବଡି ମିଟ୍, ମାନେ ସମସ୍ତଙ୍କର ଜନସାଧାରଣର ମିଟିଂ ଡାକିଥିଲେ। ସେନୁ ଗୋଟେ ୱାର୍ଡ କହିଥିଲେ, ମୋର ଆଜ ବି ସେନ ମନେ ଅଛି, ଯୋଉଠି ବିରୋଧ ନାହିଁ ସେଠି ବିକାଶ ନାହିଁ। ମୁଇଁ ଭାବୁଛେ ବିରୋଧର ଅଭାବ ଅଛି, ସେଥିଲାଗି ବିକାଶ ନାହିଁ ହେଇପାରବା। ମୁଁ ଯଦି କହିବେ ଆପଣ ଠିକ ଅଛି ଯେ ମୋର କହିବାର ହଉଛି ଯେ ବିରୋଧ ଯେତିକି ବିରୋଧ ହେବାର କଥା, ବିରୋଧୀ ଦଳ ହିସାବରେ ଯେନ୍ମାନେ ଅଛନ୍, ସେ କଂଗ୍ରେସ ହଉ, ବିଜେପି ହଉ, ଯେ ହଉ, ଯେନ୍ ବିରୋଧୀ ଦଳର ରୋଲଟା ଯେତେ ଷ୍ଟ୍ରଙ୍ଗ ହେବାର କଥା।
ସେମାନେ ଯୋଉ ମଞ୍ଚରେ ତ ଆପଣ ଥିଲେ ଉପସ୍ଥିତ, ସମସ୍ତେ କହୁଥିଲେ, ସେମାନେ ବିରୋଧର କଥା କହୁଥିଲେ, ଆନ୍ଦୋଳନର କଥା କହୁଥିଲେ, ତାହେଲେ ସେସବୁ କଣ ଆନ୍ଦୋଳନ
ନାଇଁ, ଆନ୍ଦୋଳନ ହଉଛି, ଆନ୍ଦୋଳନ ହଉଛି। ମୋର ହିସାବରେ ଆନ୍ଦୋଳନର ସାଙ୍ଗେ ସେଟା ଟେକ୍ନିକାଲି ବା ଡାଟା ବେସ୍ ହେବାର କଥା, ଯେନ୍ ପ୍ରକାରର ଯେନ୍ତା ଇହାଦେ ଜଷ୍ଟ ଆଗରୁ ଆମର ନିପନ ବାବୁ କହୁଥିଲେ ଯେ ଡିଏଚଏସ୍ କଥା। ଡିଏଚଏସ୍ ଯେତେବେଳେ ହେବାର ସିଫ୍ଟ ହେବାର ଥିଲା, ତାର ବର୍ଷେ ଆଗରୁ ମୁଁ ଆମର ଯେ ଗୋଟେ ଏନଜିଓ ଅଛି ଫାଇଟ୍ ଅନ୍ ରାଇଟ୍ ଫର୍ ବୋଲି, ସେ ସଂସ୍ଥା ତରଫରୁ ଗୋଟେ ପଥପ୍ରାନ୍ତ ସଭା କଲୁ। କେନୁ ପୁରା ଟାଉନ ଭିତରେ ଓମେନ୍ସ କଲେଜ ସାମ୍ନାରେ, ଦେଢ଼ ବର୍ଷ ଆଗରୁ, ସିଫ୍ଟ ହେବାର ଦେଢ଼ ଦୁଇ ବର୍ଷ ଆଗରୁ। ଆଉ ସେତେବେଳେ ଆଗା କରିଥିଲୁ ଯେ ଏଇଟା ସିଫ୍ଟ ହେବା, ସିଫ୍ଟ ହେବାର ଆଗରୁ କମ ସେ କମ ଏଟାକେ ସିଏସସି ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବରେ ବରଗଡ଼ ଟାଉନରଟାକେ ସିଏସସି କନଭର୍ଟ କରାଯାଉ ଆଉ ତାପରେ ନଉ। କିନ୍ତୁ ସେଟା ନାଇଁ କଲେ, ସେ ବିରୋଧ ସେତେବେଳେ ନାଇଁ କରିପାରିଲେ।
ମାନେ କଣ୍ଟିନ୍ୟୁଟି ରହୁନି, ମାନେ ଯୋଉ ସମୟରେ ଆବଶ୍ୟକ କରାହଉନି ଏବଂ ଯୋଉ ସମୟରେ କରାହଉଛି ଅଧାରୁ ଛାଡି ଦିଆହଉଛି। ତାହେଲେ
ଆଉ ଗୋଟେ କଥା ଯେନ୍ତା କହୁଥିଲେ ଯେ ପାଣି କଥା, ଆପଣ ବିଶ୍ୱାସ ନାଇଁ କରିବେ, ଯେତେବେଳେ ଆମର ଏନୁ କଂଗ୍ରେସର ଏମଏଲଏ ଥିଲେ, ସେ ସମୟରେ ଗୋଟେ ପ୍ରସ୍ତର ପଡ଼ିଥିଲା ବରଗାଁରେ।
ଆଚ୍ଛା, ଦେବବ୍ରତ।
15 ବର୍ଷ ହେଲାନ ସେ ପ୍ରୋଜେକ୍ଟଟା ଆଜି ଯାଏ ପାଣିର କମ୍ପ୍ଲିଟ ନାଇଁ ହେବାର।
ଆଚ୍ଛା, ଦେବବ୍ରତ।
ଆଉ ବି ଅଛି ଆଜ୍ଞା। ଏନ୍ତା ମୁଇଁ ଆପଣ ଯେନ୍ କହୁଛେ ଯେ ସ୍ପିଡର କଥା, ଯେନ୍ତା ଗୋଟେ ତାମାନେ ଆମର ବରଗଡ଼କେ ବିଚ୍ଛିନ୍ନ ହେଇଯାଇଛି ଗୋଟେ ୱାର୍ଡଟେ ଗୋଟେ ନଦୀର ଇଏ ଲାଗି, ସେ ବ୍ରିଜଟା ଦୀର୍ଘ 5-6 ବର୍ଷ ହେଲାନ କମ୍ପ୍ଲିଟ ନାଇଁ ହେଇପାରବାର। ସେତେବେଳେ ଯେନ୍ ସାଇଡ୍ ରହୁଛେ, ସେ ଧୋଇ ଯାଉଛି। ଆଉ ତାର କାରଣ କାଣା ଜାଣିଛନ୍ତି ଆପଣ? ଯେତେବେଳେ ଏଷ୍ଟିମେଟ ବନା ହେଲା, ସେ ଡିଜାଇନରେ ଯାହା କରାହେଇଥିଲା, ସେ ଡିଜାଇନରୁ କିଛି ଅଂଶ ଏଷ୍ଟିମେଟରେ ନାଇଁ ଥାଇ।
ଆଚ୍ଛା ଆଚ୍ଛା
ଯେତେବେଳେ କଣ୍ଟ୍ରାକ୍ଟର କାମ କଲା, କଣ୍ଟ୍ରାକ୍ଟର ଦେଖିଲା ଯେ ଏତ୍କି ପୋର୍ସନ ଡିଜାଇନର ଏଷ୍ଟିମେଟ ନାହିଁ, ମୁଇଁ କେତେ କରମି? ସପୋଜ ଏଷ୍ଟିମେଟ ନାହିଁ ତ ବିଲ୍ ନାହିଁ ହୁଏ।
ଠିକ ଅଛି ଦେବବ୍ରତ, ମୁଁ ଶୁଣିଲି ଆପଣଙ୍କର କଥା, ମୁଁ ବୁଝିଲି ଆପଣଙ୍କର କଥା, ମୁଁ ଶୁଣିଲି, ଜାଣିଲି। ଆଚ୍ଛା, ମତେ ସେ ମାନେ ଫାଇନାଲି କୁହନ୍ତୁ ଯେ ବର୍ତ୍ତମାନ ଏଇ ସବୁ ସ୍ଥିତିରେ, ଏଇ ସବୁ ମାନସିକତା ଭିତରେ, ବିରୋଧୀଙ୍କର ଯାହା ଭୂମିକା ଅଛି, ସେସବୁ ସ୍ଥିତିରେ ବି ଆମେ କେମିତି ଆଗେଇବା ନା ଆଗେଇ ପାରିବାନି? ନେକ୍ସଟ ବି ଆମେ ଯୋଉଦିନ କାର୍ଯ୍ୟକ୍ରମ କରିବୁ, ଆପଣ ସେଇ କଥା କହୁଥିବେ, ସେଇ ମନ୍ଥର ଗତିରେ ଚାଲିଥିବ।
ନାଇଁ, ଆଗେଇବା।
ବାଟ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆଗେଇବା, ସମସ୍ତେ ମିଶିକିରି ଆଗେଇବା। ଯେନ୍ତା କଥା ଉଠିଲା, ସୁଶାନ୍ତ ବାବୁ ବି କହିଲେ, ସମସ୍ତେ ଆପଣ ବି ପଚାରୁଥିଲେ ଯେ ମିଶିକିରି ଆଗେଇଲେ ନିଶ୍ଚିତ କଥା।
ନା, ହବ ନା ନାଇଁ?
ମିଳିତ ଭାବରେ
ଯୋଉ ଉଦ୍ଦେଶ୍ୟଟା ନେଇକରି ଆମେ ଆସିଛୁ ଆପଣଙ୍କର ମାଟିକୁ, ସେ ଉଦ୍ଦେଶ୍ୟ ସାଧିତ ହବ କି?
ଏ ମାଟିର ଆଉ ଗୋଟେ ବରଗଡ଼ ମାଟିର ଗୋଟେ ମାହାତ୍ମ୍ୟ ହେଲା, ଯେତେବେଳେ ଦରକାର ପଡସି କେନ୍ସି କାମରେ ସମସ୍ତେ ଏକ ହେଇଯାଏ।
ବଢିଆ, ରାଇଟ୍।
ତାର ଗୋଟେ ମୁଇଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ। ଆପଣଙ୍କର ଜଷ୍ଟ ଆଗରୁ ସୁରେଶ ଦାଦା ଥିଲେ, ଆସିର କହୁଥିଲେ। ସୁରେଶ ଦାଦା କହୁଥିଲେ, ସେତେବେଳେ ଗୋଟେ ଓମେନ୍ସ କଲେଜ ଯେତେବେଳେ ନାଇଁ ଥାଇ, ବରଗଡ଼ ଓମେନ୍ସ କଲେଜ ବୋଲା, ସବୁ ଦଳ ସମସ୍ତେ ଏକ ହେଇକରି ସେଟା କରିଥିଲେ। ଆମର ଆପଣ ଜାଣିଛନ୍ତି, ଗୋଟେ ବରଗଡ଼ ଗୋଟେ ପାର୍କ ଥିଲା, ପାର୍କ ଅଛି। 10 ବର୍ଷ ଆଗରୁ ଆମେ ତାକେ ଲୋକଙ୍କୁ ଡାକିକିରି କଲୁ, 10 ବର୍ଷ ପରେ ମ୍ୟୁନିସିପାଲିଟି ତାକେ ଟେକ୍ ଓଭର କଲା। 10 10 ବର୍ଷ ତକ ଆମେ ନିଜେ ସେଟା ମେଣ୍ଟେନ କଲୁ।
ଠିକ ଅଛି, ଓକେ। ତେଣୁ ସେଇ ଅପେକ୍ଷା ଆମେ ରଖିବୁ ଦେବବ୍ରତ ବାବୁ, ଆଟଲିଷ୍ଟ ସେଇ ଆଶାର ସଞ୍ଚାର ହେଇଛି। और ଆମେ ଯୋଉ ଉଦ୍ୟମ ନେଇକରି, ଯୋଉ ଚିନ୍ତନ ନେଇକରି, ଯୋଉ ଭାବନା ନେଇକି ଆସିଛୁ, ଆପଣମାନେ ସମସ୍ତେ ପୂରଣ କରିବେ और ସେଇ ମଙ୍ଗ ଧରିବେ, ଆପଣ ନିଜେ ବି ଧରିବେ। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ବର୍ତ୍ତମାନ ସମ୍ବର୍ଦ୍ଧନା ଦେବାର ସମୟ। ମୁଁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକୁ ମଞ୍ଚକୁ ଆସିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା। ଅନୁରୋଧ କରିବି ଦେବବ୍ରତ ମିଶ୍ର ସମ୍ବର୍ଦ୍ଧିତ କରିବେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ସମାଜ ସେବା କ୍ଷେତ୍ରରେ ଭଲ କାମ କରୁଛନ୍ତି। ପ୍ରୟାସ ଜାରି ରହୁ ଯୁବା ମଞ୍ଚ। ବର୍ତ୍ତମାନ ଯେତେବେଳେ ବ୍ୟକ୍ତି ବିଶେଷ ମାନେ ଆସିବା ପାଇଁ ଏହି ସମୟରେ ସମାଜ ସେବା କ୍ଷେତ୍ରକୁ ଆସିବା, ଲୋକଙ୍କର ସେବା କରିବା, ଭଲ ଲୋକରେ ଛିଡ଼ା ହେବା, ଏଟା ବହୁତ କମ ଦେଖାଯାଏ ଏବଂ ସେ କ୍ଷେତ୍ରରେ ଉଦାହରଣ ସାଜିଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ବହୁତ ବହୁତ ଧନ୍ୟବାଦ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।